ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ନିଶା ମଙ୍ଗଳବାର ଖୁଲଣା ସୁନ୍ଦରୀ ବହିର ତୃତୀୟ ପାଳିର ଦ୍ୱିତୀୟ ଭାଗ ଶୁଣିବା। ଶୁଣ ହେ ସୁଜନ ଜନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ କଥା ଯେତେ କହୁଅଛି ମୁହିଁ। ସୁଦର୍ଶନ ରାଜା ନିଜେ ମନ୍ଦିରକୁ ଗଲେ, ରାଣୀର ଅଗ୍ରତେ ଯାଇ ପ୍ରବେଶ ହୋଇଲେ। ରାଜାଙ୍କୁ ଦେଖିଣ ରାଣୀ ବୋଲଇ ବଚନ, କାହା ସଙ୍ଗେ ଯୁଦ୍ଧ କରୁଥିଲ ହେ ରାଜନ? କିମ୍ପା ଏତେ ଦୁଃଖ ଦେଇ ବାଳୁତ ପୁତ୍ରକୁ ଘଉଡ଼ାଇ ଦିଅ କିମ୍ପା ମଙ୍ଗଳା ମାତାଙ୍କୁ? ଅଜ୍ଞାନ ପଣ ଯେ ତୁମ୍ଭେ କାହିଁ ପାଇଁ କଲ, ଠାକୁରାଣୀ ପୁତ୍ରକୁ ଯେ ଏତେ ଦଣ୍ଡ ଦେଲ? ଏ ବଚନ ଶୁଣି ରାଜା ବୋଇଲେ, ସତେ ଏତେ ଏତେ କଥା ତୁମ୍ଭେ ଜାଣିଲ କେମନ୍ତ? କେ ଆସିଣ ତୁମ୍ଭ ଆଗେ କହିଲା ଏମନ୍ତ? ବୁଝାଇଣ କହ ମତେ ଏଥିର ବୃତ୍ତାନ୍ତ। ପାଟରାଣୀ ବୋଇଲେ, ହେ ଶୁଣ ନରହା ନର ନାହା, ଠାକୁରାଣୀ ଆସି ମତେ କହିଗଲେ ତାହା। ବୋଇଲେ, ତୋହର ଯେଉଁ ଦୁହିତା ଅଛଇ, ତାକୁ ଶ୍ରୀଧର ବିବାହ କରିଦିଅ ନେଇ। ନହିଲେ ତୋହର ବଂଶେ ମରିବେ ସମସ୍ତେ, ଗୋଟିଏ ନ ରହିବେ ହେ ରାଜ୍ୟରେ ଯେତେ। ଏମନ୍ତ ପ୍ରକାର ମତେ କହିଗଲେ ସେହି। ରାଣୀର ବଚନେ ରାଜା ଚକିତ ଯେ ହୋଇ, ମତେ ଏହି ରୂପେ କହିଗଲେ ସେଠାରେ, ପୁଣି କି ରୂପେ ଆସିଲ କହିଲେ ଏଠାରେ। ଜାଣିଲି ନିଶ୍ଚୟ ଅଟନ୍ତି ସେହି ଠାକୁରାଣୀ। ଏବେ କି କରିବା କହ ପ୍ରାଣର ମିତଣୀ? ଆମ୍ଭ ନନ୍ଦିନୀଙ୍କୁ ବିବାହ କରାଇବା ତାକୁ, କେମନ୍ତ ଶୋଭା ଦିଶଇ ତୁମ୍ଭର ମନକୁ? ରାଣୀ ବୋଲେ, ମୋ ବଚନ ଶୁଣ ଦଣ୍ଡଧର, ତାହାଠାରୁ ମିଳିବ ଆଉ କି ଭଲ ବର? ଏକେ ତ ମଙ୍ଗଳା ପୁତ୍ର ଅଟଇଟି ସେହି, ଯାହାଠାରେ ଦୟା ରଖିଛନ୍ତି ମହାମାଇ। ତାକୁ ବିବାହ ନ କରିବା କରିବା କାହାକୁ? ଏ ବଚନ ଶୁଣି ରାଜା ହରଷ ମନକୁ ବୋଇଲେ, କେ ବଣ ଚଢ଼ି ଅଟଇ ତାହାର, ଜାତି ଅଟଇ ତାହାର, ଏହା ଜଣା ନଗଲାଟି ବଚନ ନିକର। ପାଟରାଣୀ ବୋଲେ, ତୁମ୍ଭେ ଶୁଣ ନର ସାଇଁ, ଝିଅକୁ ଦେବାର ଜାତି ପୁଛ କାହିଁ ପାଇଁ? ତୁମ୍ଭ ଆମ୍ଭ ଦୁଇ ମନ ଯାହାକୁ ହୋଇବ, ତାକୁ ଝିଅ ବିବାହ ଦେଲେ ନାସ୍ତିକ ନହିବ। ଉତ୍ତମ ଜାତି ଖୋଜିଲେ ଯେବେ ନର ସାଇଁ, କାଳେ ସେ ଉତ୍ତମ ଜାତି ହୋଇଥିବ ସେହି। ଆମ୍ଭର ବଣିଆ ଜାତି ଅଟଇବ ଦେବ, ସେ ଆମ୍ଭ ଝିଅକୁ ଯେ କେମନ୍ତ ବିବାହ ହେବ? ଏହା କିମ୍ପା ବିଚାର ନ କର ପ୍ରାଣନାଥ? ସୁଦର୍ଶନ ବୋଲେ, ଶୁଣ ଏହି କଥା ସତ। ଏମନ୍ତ ପ୍ରକାର ରାଜା ରାଣୀ ବିଚାରିଲେ, ଏଥୁ ଅନନ୍ତରେ ଯେତେ କଥା ହେଲା ଭଲେ। ମଙ୍ଗଳା ମାତା ନିକଟେ ବସିଣ ଶ୍ରୀଧର ବୋଇଲା, ଲୋ ମାତା, ମୋର ଦୋଷ କ୍ଷମା କର। ତୁମ୍ଭେ ଏବେ କହୁଅଛ ବିବାହ ହେବା ପାଇଁ ଏ ରାଜ୍ୟରେ, କଦାଚିତେ ବିବାହ ହେବି ନାହିଁ। ପିତାର ସନ୍ଦେଶ ଅର୍ଥେ ଅଇଲି ଏତେକୁ, ମୁହିଁ କିମ୍ପା ବିବାହ ହେବି ରାଜା ଦୁହିତାକୁ? ମିଛ କଥାରେ ସେ ମୋତେ ବହୁ ଦଣ୍ଡ ଦେଲା, ତୁମ୍ଭେ ଯେ ନଥିଲେ ନାଶ ହୋଇ ଯାଇଥାନ୍ତି ଭୋଲା। ଏବେ ମୋତେ କହୁଛ ଯେ ବିବାହ ହେବା ପାଇଁ, ସେହି ଯେ କେ ବଣ ଜାତି ନ ଜାଣଇ ମୁହିଁ। ତୁମ୍ଭେ ତ ଜାଣ ବଣିଆ ଜାତି ଅଟେ ମୋର, ମୁହିଁ କିମ୍ପା ବିବାହ ହେବି ଏ ରାଜା ରାଜ୍ୟରେ? ମଙ୍ଗଳା ବୋଇଲେ, ତୁମ୍ଭେ ଶୁଣ ବାଳ ଶିଷ୍ୟ, ଏହି କଥା ପାଇଁ ମନେ କରୁଅଛ ରୋଷ। ତୁ ପୁଣି ବିବାହ ହୋଇବୁ ତାହାର ଦୁହିତି, ନିଜର ଅଟଇ ସେ ଯେ ବଣିଆର ନାତି। ଏହା ଲାଗି କିମ୍ପା ଚିନ୍ତା କରୁ ତୁ ମନରେ? ଏକା ଜାତି ଦୁହିଁଙ୍କର ନୁହଇ ଅପର। ଏହା ଶୁଣି ବୋଇଲେ ଯେ ଧନେଶ୍ୱର ପୁଅ, ତହିଁରେ ମୋହର କିଛି ନାହିଁ ଯେ ସନ୍ଦେହ। ଏକା ଜାତି ହେଲେ ବି ମୋହର କଣ ଗଲା, ମୁହିଁ ତାର ଝିଅ ବିବାହ ନାହିଁ ବି ବୋଇଲା। ମୋର ଘରେ କେତେ କେତେ ଧନ ଅବା ନାହିଁ, ମୁହିଁ ତାର ଝିଅ ବିବାହ ହେବି କାହିଁ ପାଇଁ? ଏକ ଇର ବଳା ମୁଁ ଯେ ଅଟଇ ମାତାର, ସେହି ତ ସୁଲଭ ଦେଖି ନ ପାରିବ ମୋର। ସହଜେ ତ ପିତା ମୋର ଥାଇ କରି ନାହିଁ, ମୁହିଁ ବିବାହ ହେଲେ ସେ ଯେ ଦେଖିବଟି ନାହିଁ। ମଙ୍ଗଳା ବୋଇଲେ, ତୁ ନ କର ଭାବନା, ଏହି ରାଜ୍ୟରେ ପିତା ତୋର ବନ୍ଦୀ ଅଛି ସିନା। ଏହି ସୁଦର୍ଶନ ରାଜା ବନ୍ଦୀ କରିଅଛି, ତୁ କିମ୍ପା ଭାବନା କରୁଅଛୁ ବାଳ ବତ୍ସୀ? ଯେଣେ ତୋର ପିତା ଗଲେ ଆଣିଦେବି ମୁହିଁ, ଏଥିଲାଗି ମନରେ ଭାବନା କାହିଁ ପାଇଁ? ନନ୍ଦନ ବୋଇଲେ, ତୁମ୍ଭେ ଶୁଣ ଠାକୁରାଣୀ, ଯେବେ ତୁମ୍ଭେ ମୋହର ପିତାକୁ ଦେବ ଆଣି, ତେବେ ମୁଁ ରାଜା ଦୁହିତାକୁ ହେବି ବିବାହ। ପିତା ମୋର ସଙ୍ଗେ ଥିଲେ ପାଉଥିବ ଶୋଭା। ପିତା ମାତା ଯେବେ ସଙ୍ଗେ ସଙ୍ଗରେ ନଥିବେ, ବିବାହ ହୋଇବାର କେଉଁ ଶୋଭା ଯେ ପାଇବ? ଜାଣନ୍ତି ମୋହର ସଙ୍ଗେ ଗୋଟିଏ ଅଛଇ, ତେବେ ବିବାହ ହୁଅନ୍ତି କହୁଛି ମହାମାଇ। ଏହି ରାଜ୍ୟେ ଅଛି ଯେବେ ମୋହର ପିଅର, ନ ଦେଖିଣ ବିବାହ ହେବି କେମନ୍ତ ପ୍ରକାର? ପିତାଙ୍କୁ ପାଶ୍ଚାତ ଯେବେ ଆଣିବଇ ମୁହିଁ, କି ବୋଲି ବୋଲିବେ ପିତା ମୋର ମୁଖ ଚାହିଁ? ଏହି ରାଜ୍ୟ ମଦନରେ ଆସି ବିବାହ ହେଲୁ, ବନ୍ଦୀ ଘରେ ମୁହିଁ ଥିଲି ମୋତେ ନ ଆଣିଲୁ। ତୋହର ସୁଲଭ ଦେଖି ନ ପାରିଲି ମୁହିଁ।
ମୁକୁଳାଇ ପଛେ ମୋତେ ଆଣିଲୁ କିମ୍ପାଇଁ? ଏମନ୍ତ ପ୍ରକାର ପିତା ବୋଇଲେ କି ମତେ କି ବୋଲି ବୋଲିବି ମୁଁ ଯେ ପିତାର ଅଗ୍ରତେ। ଏଇଆ ଶୁଣି ମଙ୍ଗଳା ଯେ ବୋଲନ୍ତି ବଚନ, ବହୁତ ଚତୁର ହୋଇ କହିଲା ନନ୍ଦନ। ଏତେବେଳେ ପିତାକୁ ତ କାହୁଁ ଆଣିଦେବି, ତୁ ବିବାହ ହୋଇଲେ ତୋର ପିତାଙ୍କୁ ଆଣିବି। ଶ୍ରୀଧର ବୋଇଲା, ପିତା ଅଛି କେଉଁଠାରେ? ମଙ୍ଗଳା ବୋଇଲେ, ସେହି ଅଛି ବନ୍ଦୀ ଘରେ। ଏହା ଶୁଣି ଶ୍ରୀଧର ଯେ ବଚନ ବୋଇଲା, କାହିଁ ପାଇଁ ପିତା ମୋର ବନ୍ଦୀରେ ରହିଲା? କହ ଆଗ ଜନନୀ ମୋ ପିତାର ଚରିତ, ତେବେ ଯାଇ ସମ୍ପ୍ରତେ ଯିବହିଁ ମୋର ଚିତ୍ତ। ଏହା ଶୁଣି ମଙ୍ଗଳା ଯେ ବୋଇଲେ ଉତ୍ତର, ମନ ଦେଇ ଶୁଣ ଆରେ ବାଳୁତ ଶ୍ରୀଧର। ଯେବଣ କାଳେ ତୋ ପିତା ଏଠାକୁ ଅଇଲା, ପ୍ରଥମରେ ଶ୍ରୀ ଜଗନ୍ନାଥଙ୍କୁ ସୁମରିଲା। ଯେତେବେଳେ ବୋଇଲି ମୁଁ ଆକାଶରେ ଥାଇ, ମୋତେ କିମ୍ପା ସୁମରଣ ନ କରିଲୁ ତୁହି? ଦେଖିବି ଶ୍ରୀ ଜଗନ୍ନାଥ ରଖିବେ କେମନ୍ତ। ଏମନ୍ତ କହିଲି ମୁଁ ଯେ ତାହାର ଅଗ୍ରତେ। ବୋଇତ ଉପରେ ତୋର ପିତା ଆସୁଥିଲେ, ମନ ସୁଖେ ମାୟା ତାକୁ ଦେଖାଇଲି ବଳା। ପଦ୍ମଫୁଲ ଉପରେ ମୁଁ ବସିଥିଲି ଯାଇ, ଦିବ୍ୟ କନ୍ୟା ରୂପ ଧରି ଦେଖାଦେଲି ତହିଁ। ସେହି ମୋତେ ଦେଖିକରି ଚକିତ ହୋଇଲା, ସମୁଦ୍ରକୁ କନ୍ୟା ଗୋଟି କାହୁଁ ଏ ଅଇଲା? ଏମନ୍ତ ବିଚାର ପିତା ମନେ କଲେ ତୋର, ଯାଇକରି କହିଲା ସେ ରାଜାର ଆଗର। ବୋଇଲା, ଭୋ ଦେବ, ମୁଁ ଦେଖିଲି ଆଚମ୍ବିତ, ସମୁଦ୍ରରେ ପଦ୍ମଫୁଲ ଫୁଟିଛି ବହୁତ। ତହିଁରେ ବସିଅଛଇ ଏକଇ କୁମାରୀ, ସ୍ୱର୍ଗ ଅପସରା ତାକୁ ନୁହଁ ଏଠି ସରି। ତାହା ଶୁଣି ନୃପତି ଯେ ଆନନ୍ଦ ହୋଇଲା, ଆମ୍ଭକୁ ନେଇଣ ତାଙ୍କୁ ଦେଖାଅ ବୋଇଲା। ରାଜାଙ୍କୁ ନେଇଣ ପିତା ଆସନ୍ତେ ଏଠାକୁ, ଅନ୍ତର୍ଧ୍ୟାନ ହୋଇ ମୁଁ ଯେ ଗଲଇ ଜଳକୁ। ମୋତେ ଯହୁଁ ନେତ୍ରେ ନ ଦେଖିଲା ଦଣ୍ଡଧାରୀ, ପିତାକୁ ତୋର ରଖିଲା ବନ୍ଦିଶାଳେ ଭରି। ତୁ ଯେବେ ଏଠାରେ ତା ଝିଅକୁ ବିବାହ ହେବୁ, ବନ୍ଦିଶାଳା ଘରରୁ ଯେ ଯୌତୁକ ନେବୁ। ତହୁଁ ଯାଇ ମୁକୁଳାଇ ଆଣିବୁ ତ ପିତା। ଶ୍ରୀଧର ବୋଇଲା, ଶୁଣ ଜଗତର ମାତା, ମୋତେ କହୁଛ ତା ଝିଅ ବିବାହ ହେବା ପାଇଁ, ବିବାହ ହେଲେ ମୋହର ପିତାଙ୍କୁ ଆଣିବଇଁ। ଦୁହିତା ନିମନ୍ତେ ରାଜ୍ୟେ ମୋ ପିତାକୁ ଦେବ, ତୁମ୍ଭର ପ୍ରତିଜ୍ଞା ଆଉ କେମନ୍ତ ରହିବ? ଏମନ୍ତ ଉପାୟ ମୋତେ କହ ଠାକୁରାଣୀ। ବାଳକର କଥା ଶୁଣି ମନେ ମନେ ଗୁଣି ବିଚାରିଲେ ଯାଇଟି, କହିଲୁ ସବୁ ସତ, ଦୁହିତାର ନିମନ୍ତେ ପାଇଲ ତାର ତାତ। ମୋହର ପ୍ରତିଜ୍ଞା ଆଉ ରହିବ କେମନ୍ତ? ଶୁଣରେ ଶ୍ରୀଧର, ପିତା ଆଣିବେ ହିଁ ତତ। ଏମନ୍ତ ମଙ୍ଗଳା ମାତା ତାହାଙ୍କୁ କହିଲେ, ହରଷରେ ବେନିଜନ ବୋଇତେ ରହିଲେ। ତ୍ରୟଂଶ ଛାନ୍ଦ ଏଠାରେ ସମ୍ପୂର୍ଣ୍ଣ ହୋଇଲା। ଧୀବର ଭିକାରୀ ଏହା ଗୀତରେ ଗାଇଲା। ତ୍ରୟୋତ୍ରିଂଶ ଛାନ୍ଦ, ରାଗ ରାମକେରି। ରାଜା ରାଣୀ ଦୁଇ ଜଣ ଯେ ବସି କଲେ ସମ୍ମତ, ବିବାହ କରାଇବା ନନ୍ଦିନୀ ଡକାଇଣ ପଣ୍ଡିତ। ଗଲେ ସେ ମଙ୍ଗଳା ନିକଟେ ସୁଦର୍ଶନ ନୃପତି, ବିବାହ ଲଗ୍ନ ଆଗେ ବୁଝିବା ତୁମ୍ଭେ ଆସ ତଡ଼ତି। ରାଜା ରାଣୀ ଶୁଣି ମଙ୍ଗଳା କହୁଛନ୍ତି ବଚନ, ନାସ୍ତି କଲା ବିବାହ ନହିଲା ଖୁଲଣାର ନନ୍ଦନ। ନୃପତି କହିଲା, ଗୋ ମାତା, କିମ୍ପାଇ ଆଜ୍ଞା ହେଲା? ଜାଣିବାର ତୁମ୍ଭେ ଚରଣେ ମୋର ଦୋଷ ନଥିଲା। ଜାଣିଲେ ପରତେ ଯିବଇଁ କେଉଁ କଥା ମୋହରି, କି କାରଣେ ବିବାହ ନହିବେ ସେ ଯେ ମୋର କୁମାରୀ। ରାଜାର ବଚନ ଶୁଣିଣ ଠାକୁରାଣୀ ବୋଲନ୍ତି, ସେ ଯାହା ବୋଇଲେ ଶୁଣ ହେ ସୁଦର୍ଶନ ନୃପତି। ପିତାକୁ ତାହାର ବନ୍ଦୀରେ ତୁହି ରଖିଲୁ ଯେଣୁ, ନାସ୍ତି କଲା ବିବାହ ନହିବି ତୋର ଦୁହିତା ତେଣୁ। ତା ଶୁଣି ନୃପତି ବୋଇଲା, ତାଙ୍କ ପିତା କେ ଅଟେ? ଜାଣିଲେ ପରତେ ଯିବଇଁ କୁହ ମୋର ନିକଟେ। ବନ୍ଦିଶାଳ ଘରେ ଅଛନ୍ତି ସେହି 8 ଜଣ 18 ଜଣ, ତାଙ୍କ ପିତାର କେ ଅଛନ୍ତି ଏହାଙ୍କ ପିତା ପୁଣ। ତା ଶୁଣି ମଙ୍ଗଳା ବୋଲନ୍ତି, ଶୁଣ ହେ ନରନାଥ, ଯେବେ ତାହା ମୋତେ ପୁଛିଲୁ ତାର ପିତା ଚରିତ। ଜାତିରେ ତ ବୈଶ୍ୟ ବଣିଆ ଧନେଶ୍ୱର ତା ନାମ, ରାଜଧାନୀ ପଣ ଅଟଇ ତାର ଘାଗରା ଗ୍ରାମ। ସମ୍ପଦ କେତେ ହେଁ ତାହାରି ମୁଖେ କହି ନ ପାରି, ତିନି ଯୋଜନାର ଉଆସ ଗୋଟା ଅଟେ ତାଙ୍କରି। ଶତ ଏକ ରାଣୀ ତାଙ୍କର ସଙ୍ଗେ ଥାଆନ୍ତି ନିକଟ, ନୟନା ସୁନ୍ଦରୀ ବୋଲିଣ ପାଟରାଣୀ ସେ ଶ୍ରେଷ୍ଠ। କାହାରି କୋଳରେ ନନ୍ଦନ ଯହୁଁ ହୋଇଲା ନାହିଁ, ବିରସ ମନରେ ନୃପତି ବସି ନୀତି ଭାଳଇ। ଏକ ଦିନେ ରାଜା ପ୍ରଭାତ ହାଡ଼ି ମୁଖ ଦେଖିଲା, ବିପତ୍ତି ପଡ଼ିବ ବୋଲିଣ ଦଣ୍ଡଧର ବୋଇଲା। ସେ ହାଡ଼ି ବୋଇଲା, ଆଜ ଦୁଃଖ ପଡ଼ିବ ମତେ, ଅପୁତ୍ରିକ ମୁଖ ଚାହିଁଲି କାହିଁ ପାଇଁ ପ୍ରଭାତେ। ଏ ବଚନ ଶୁଣି ନୃପତି ମନେ ରୋଷ ହୋଇଲା, ନ ରହିବି ଏହି ରାଜ୍ୟରେ ରାଣୀ ଆଗେ କହିଲା। ଖୁଲଣା ସୁନ୍ଦରୀ ବୋଲିଣ ତାର କନିଷ୍ଠ ରାଣୀ, ସେ ବୋଇଲା, ତୁମ୍ଭେ ନ ଯାଅ, ଗର୍ଭ ହୋଇଛି ପୁଣି। ତା ଶୁଣି ନୃପତି କେବେ ହେଁ ସନ ମତ ନ କଲା, ନିଶ୍ଚୟ ଏହି ରାଜ୍ୟ ଛାଡ଼ିବି ରାଣୀ ଆଗେ କହିଲା। ବସିଲା ବୋଇତ ଉପରେ ଜଗନ୍ନାଥ ସୁମରି, ମୁଁ ବୋଇଲି ବଡ଼ ଅଜ୍ଞାନୀ ମୋର ନାମ ପାଶୋରି। ଜଗନ୍ନାଥଙ୍କୁ ତୁ ଭଜିଲୁ ସେହି ରଖିବେ ତତେ, ଦେଖିବୁ ଦୁର୍ଗତି କାଳରେ ତେତେ ତେବେ ଚିହ୍ନିବୁ ମୋତେ। ଏମନ୍ତ ଶୂନ୍ୟରେ କହିଣ ମାୟା ଦେଖେଇ ଦେଲେ, ସମୁଦ୍ରେ ପଦ୍ମ ଫୁଲରେ ଯାଇ ମୁହିଁ ବସିଲି। ତହୁଁ ଦେଖି ମୋତେ ଆସିଣ ତୋର ଆଗେ କହିଲା, ତୁମ୍ଭେ ଯାଇ ମୋତେ ଦେଖନ୍ତେ ରୂପ ଅଦୃଶ୍ୟ ହେଲା। ତେଣୁ ମିଛ ବୋଲି ବୋଲିଣ ବନ୍ଦୀ ଘରେ ରଖିଲୁ, ଯେତେ ଧନ ଦ୍ରବ୍ୟ ତାହାର ଭଣ୍ଡାରରେ ଭରିଲୁ। ତାହାର ପୁତ୍ର ଏ ଆସିଛି ପିତା ନେବାର ଅର୍ଥେ, ମାତାଠାରୁ ରାଜା ଶୁଣିଣ ହୋଇ ହରଷ ଚିତ୍ତେ। ଜଗନ୍ନାଥ ଯାହା କହିଲେ ତାହା ଲେଖିଲି ମୁହିଁ, ଧୀବର ଭିକାରୀ ଦୋଷକୁ କେହି ବାଛିବ ନାହିଁ। ଶ୍ରୀଧର ପଚାରୁଛନ୍ତି, ମୋ ବାପା କାହିଁକି ବନ୍ଦିଶାଳାରେ ରହିଥିଲେ? ତେବେ ମା ମଙ୍ଗଳା ବୁଝେଇକି କହୁଛନ୍ତି, ମନ ଦେଇ ଶୁଣରେ ବାଳୁତ ଶ୍ରୀଧର, ଯେବଣ କାଳେ ତୋ ପିତା ଏଠାକୁ ଅଇଲା, ପ୍ରଥମରେ ଶ୍ରୀ ଜଗନ୍ନାଥଙ୍କୁ ସୁମରିଲା। ସେତେବେଳେ ବୋଇଲି ମୁଁ ଆକାଶରେ ଥାଇ, ମୋତେ କିମ୍ପା ସୁମରଣା ନ କଲୁରେ ତୁହି, ଦେଖିବି ଶ୍ରୀ ଜଗନ୍ନାଥ କେମିତି ରଖିବେ। ଏମନ୍ତ କହିକି ମୁଁ ଯେ ତାହାର ଅଗ୍ରତେ ବୋଇତ ଉପରେ ତୋର ପିତା ଆସୁଥିଲେ ମନ ସୁଖେ ମାୟା ଦେଖାଇଦେଲି। ପଦ୍ମଫୁଲ ଉପରେ ମୁଁ ବସିଥିଲି ଯାଇ ଦିବ୍ୟ କନ୍ୟା ରୂପରେ। ସେଇ ଦିବ୍ୟକନ୍ୟା ରୂପକୁ ତୋ ବାପା ଦେଖି ରାଜାଙ୍କୁ କହିଲେ। ରାଜା କହିଲେ, ମୋତେ ଚାଲ ଦେଖେଇବୁ। ସେତିକି ବେଳେ ଆସିଲା, ଆସି ସମୁଦ୍ରରେ ପଦ୍ମଫୁଲ ଫୁଟିଛି ଦେଖିଲେ, ପଦ୍ମଫୁଲ ଉପରେ କାହିଁ ସୁନ୍ଦର କନ୍ୟା ନାହିଁ। କିନ୍ତୁ ଧନେଶ୍ୱର ରାଜା କହିଥିଲେ ସ୍ୱର୍ଗର ଅପ୍ସରୀ ପରି ଗୋଟିଏ ଝିଅ ପଦ୍ମଫୁଲ ଉପରେ ବସିଛନ୍ତି। ରାଜା ଦେଖିଲେ ଯେତେବେଳେ କିଛି କନ୍ୟା ନାହାନ୍ତି, ତ ଧନେଶ୍ୱର ରାଜାଙ୍କୁ ବନ୍ଦୀ ଘରେ ରଖିଦେଇଥିଲେ। ଚତୁର୍ତ୍ରିଂଶ ଛାନ୍ଦ ପଦ୍ମପୁରାଣ ବୃତ୍ତେ। ଯହୁଁ ମଙ୍ଗଳା ରାଜାଙ୍କୁ କହିଲେ ଏମନ୍ତ, ଶୁଣ ରାଜା ମନରେ ହେଲେ ବିସ୍ମୟ ଚିତ୍ତ। ବୋଇଲେ ସେ ଧନେଶ୍ୱର ନାମ ଅଟେ ଯାର, ସେହି ନିଜ ଅଟେ ସିନା ଏହାଙ୍କି ପିଅର। ମଙ୍ଗଳା ବୋଇଲେ ତୁମ୍ଭେ ଶୁଣ ହେ ନୃପତି, ଏହି ସିନା ଅଟେ ଧନେଶ୍ୱରର ସନ୍ତତି। ତାହା ଶୁଣି ସୁଦର୍ଶନ ହରଷ ହୋଇଲା, ମଙ୍ଗଳାଙ୍କୁ ସଙ୍ଗତରେ ଘେନିଣ ଚଳିଲା। ସୋମନାଥ ଶ୍ରୀଧର ଦୁଇ ଜଣ ଗଲେ, ବନ୍ଦିଶାଳାରେ ଯାଇ ପ୍ରବେଶ ହୋଇଲେ। ପିତା ପୁତ୍ର ଦୁହିଁଙ୍କର ଚିହ୍ନା ଚିହ୍ନି ନାହିଁ, ସମସ୍ତେ ପ୍ରବେଶ ହେଲେ ଏକଠାବେ ଯାଇ। ଦେଖିଲେ ସେ କେତେ ଜଣ ଅଛନ୍ତି ବନ୍ଦୀ ଘରେ, ସବୁଙ୍କର ମୁଣ୍ଡ ଦିଶେ ଝାମୁଣ୍ଡା ପ୍ରକାରେ। ନଖମାନ ବଢ଼ିଲାଣି ଚାଖଣ୍ଡେ ଚାଖଣ୍ଡେ, ସମସ୍ତେ ପିନ୍ଧି ଅଛନ୍ତି କନା ଖଣ୍ଡେ ଖଣ୍ଡେ। ଦୁଇ ଆଙ୍ଗୁଳି ବହଳେ ବସିଅଛି ମଳି, କାହାର କଣ୍ଠରେ ସେ ଯେ ଗୋଟିଏ ନାହିଁ ମାଳି। ଦେଖିକରି ମଙ୍ଗଳା ଯେ ହରଷ ହୋଇଲେ, ଶ୍ରୀଧର ମୁଖକୁ ଚାହିଁ ବଚନ ବୋଇଲେ। ଦେଖ ଆରେ ବାଳକ, ତୋହର ପିତା ଏହି, ଏତେ ଦୁଃଖ ସହିଲାଣି ବନ୍ଦୀ ଘରେ ରହି। ତାହା ଶୁଣି ଶ୍ରୀଧର ଯେ ମହାକ୍ରୋଧ ହେଲା, ଆହାରେ ଦଇବ ଏହା କଲୁରେ ବୋଇଲା। ଆମ୍ଭ ଘରେ କେତେ କେତେ ନାହିଁ ଅବା ଧନ, ବିଦେଶକୁ ଆସି ଆଣିଦେଲୁ ଏତେ କଷ୍ଟମାନ। ଆମ୍ଭର ଆଶ୍ରିତେ କେତେ ଲୋକ ଖଟିଥାନ୍ତି, ଘାଗରା ଦେଶରେ ଆମ୍ଭେ ଅଟୁ ଅଧିପତି। ଏଡ଼େ ସୁଖ ଛଡ଼ାଇ ଦୁଃଖରେ ପକାଇଲୁ, ତୋଠାରେ ଆମ୍ଭେ କେତେ ଦୁଃଖ ଅରଜିଲୁ। ଏମନ୍ତ ପ୍ରକାର ସେହୁଁ କଲା କରଦନ, ତତକ୍ଷଣେ ପଡ଼ିଲା ସେ ପିତାର ଚରଣ। ଚିରଞ୍ଜୀବୀ ହୁଅ ବୋଲି କଲ୍ୟାଣ ସେ କଲା, ତୋହର ପ୍ରସାଦେ ଯେ ମୋହର ଦୁଃଖ ଗଲା। ମଙ୍ଗଳା ମାତାଙ୍କୁ ଯେ ଚିହ୍ନିଲା ଧନେଶ୍ୱର, ତତ୍କ୍ଷଣେ ପଡ଼ିଲା ସେ ମଙ୍ଗଳା ପୟର। ବହୁତ ପ୍ରକାର ସେ ଯେ ବିନୟୀ ହୋଇଲା, ତୁମ୍ଭ ଅପକୃପାରୁ ମୋତେ ଦୁଃଖ ଏତେ ହେଲା। ମନରେ ବିଚାରି ଏହା ଜାଣିଲି ନିୟତି, ଏବେ ମୋର ଦୋଷ କ୍ଷମା କର ଜଗତ ମାତ। ତୁମ୍ଭର ନିମନ୍ତେ ପୁତ୍ର ଦେଖିଲଇ ମୁହିଁ, ଧନ୍ୟ ଧନ୍ୟ ରାଣୀ ମୋର ଖୁଲଣା ଅଟଇ। ଏତେ ରାଣୀ ମଧ୍ୟେ ତାର ପୁତ୍ର ହେଲା ଜାତ, କଷ୍ଟରୁ ଆମ୍ଭକୁ ସେହି କଲା ମୁକତ। ସୁଦର୍ଶନ ରାଜା ଧନେଶ୍ୱରକୁ ବୋଇଲେ, ଆଜହୁଁ ଆମ୍ଭ ସମୁଦି ଅଟ ତୁମ୍ଭେ ଭଲେ। ନ ଜାଣି ତୁମ୍ଭର ଦୋଷ ଅରଜିଲୁ ଯେତେ, ସେ କଥାକୁ ମନରେ ନ ଧରି କଦାଚିତେ। ଏମନ୍ତ ପ୍ରକାର ରାଜା ତାହାଙ୍କୁ ବୋଇଲା, ଶୁଣିକରି ଧନେଶ୍ୱର ହରଷ ହୋଇଲା। ବୋଇଲେ ଏଥିରେ ତୁମ୍ଭର ଯେ ଦୋଷ ନାହିଁ, ମୋତେ ଏତେ ଦଣ୍ଡ ଦିଆଇଲେ ମହାମାଇ। ଗରବ ଗଞ୍ଜନି ଗର୍ବ ଗଞ୍ଜିଲେ ମୋହର, ଅନ୍ତର୍ଗତେ ସେ କଥା ମୁଁ ଜାଣିଲି ନିଜର। ଏବେ ଆଉ ତୁମ୍ଭକୁ କହିଲେ କିସ ହବ, କର୍ମେ ଯାହା ଥିଲା ଦଣ୍ଡ ଦେଲା ଦଇବ। ଏମନ୍ତ ପ୍ରକାର ଧନେଶ୍ୱର ଯେ ବୋଇଲା, ଶୁଣିକରି ସୁଦର୍ଶନ ଆନନ୍ଦ ହୋଇଲା। ଗ୍ରାମପାଳ ଡକାଇଲେ ରାଜା ତତକ୍ଷଣେ, ବୋଇଲେ ଶୌଚ ୟାକୁ କରରେ ବହନ। ଆଜ୍ଞା ପାଇଁ ଗ୍ରାମପାଳ ବେଗେ ଯେ ଅଇଲେ, 8 ଜଣ ବନ୍ଧୁକୁ ଶୌଚ ସେ କଲେ। ମଥା ତହିଁ ଲଗାଇଲେ, ସ୍ନାନ କରାଇଲେ, ଦିବ୍ୟ ପାଟ ବସ୍ତ୍ର ତାଙ୍କୁ ପିନ୍ଧିବାକୁ ଦେଲେ। ସୁଦର୍ଶନ ରାଜା ସମସ୍ତଙ୍କୁ ପ୍ରମୋଦରେ ସଙ୍ଗରେ ଘେନିଣ ଗଲା ଆନନ୍ଦ ମନରେ। ପୁତ୍ର ହେତୁ ଧନେଶ୍ୱର କଷ୍ଟ ହେଲା ଦୂର, ସର୍ବସୁଲକ୍ଷଣୀ ମାନେ ହୁଳହୁଳି କର। ସଭାଜନ ମାନେ ସବୁ ବୋଲ ହରି ହରି, ଯେଉଁ ନାମ ଧଇଲେ ଭବରୁ ହେବ ପାରି।
ଚତୁର୍ତ୍ରିଂଶ ଛାନ୍ଦ ଏଥି ସମ୍ପୂର୍ଣ୍ଣ ହୋଇଲା। ଧୀବର ଭିକାରୀ ଏହା ରସରେ ବୋଇଲା। ପଞ୍ଚତ୍ରିଂଶ ଛାନ୍ଦ, ରାଗ ମାଳବ। ଶୁଣ ଶୁଣ ସୁଜନ ହେ ତୁ ଅନନ୍ତରେ, ଯେଉଁ କଥା ଏବେ ହେଲା ବିରୂପ ଦେଶରେ। ଯହୁଁ ପିତା ପୁତ୍ର ତହୁଁ ଚିହ୍ନା ଚିହ୍ନି ହେଲେ, ସମସ୍ତଙ୍କୁ ଘେନି ରାଜା ତହୁଁ ଚଳିଗଲେ। ନବର ଭିତରେ ଯାଇ ହୋଇଲେ ପ୍ରବେଶ, ଡକାଇଣ ଆଣିଲେ ପଣ୍ଡିତ ଜ୍ୟୋତିଷ। ବିଭା ଲଗ୍ନ ଧରି ବୋଲି ବୋଇଲେ ତାହାଙ୍କୁ, ତାହା ଶୁଣି ଜ୍ୟୋତିଷ ହରଷ ମନକୁ। ଘେନିଲେ ସେ ଲଗ୍ନ ବିଧି ରାଜ୍ୟ ଆଜ୍ଞା ପାଇ, କଙ୍କଡ଼ା ରବି ଚନ୍ଦ୍ର ପରି ସମ ହୋଇ। ସର୍ବଗ୍ରହ ଶୁଭେ ଯୋଗ କରାଣନାଦି କରି, ପୂର୍ବରୁ ବିଧାତା ଥିଲେ ଏହା ପାଞ୍ଚ କରି। ଧନୁ ଲଗ୍ନେ ଶ୍ରୀଧର ଯେ ହୋଇବଟି ବିଭା, ସେହି ଦିନ ଅଟଇ ଯେ ତାକୁ 16 ପ୍ରଭା। ବିଧାତା ପୁରୁଷ ଯାହା ପୂର୍ବରୁ ପାଇଲା, ବର କନ୍ୟାଙ୍କର ରାଶି ଉତ୍ତମ ଘଟିଲା। ଆଜକୁ ଯେ ବିବାହ ବିଧି ଅଛି 5 ଦିନ, ବୈଶାଖ ଶୁକ୍ଳ ପକ୍ଷ ପଞ୍ଚମୀର ଦିନ। ଏମନ୍ତ ପ୍ରକାର ଯେଉଁ ପଣ୍ଡିତ କହିଲେ, ଶୁଣି ସୁଦର୍ଶନ ରାଜା ହରଷ ହୋଇଲେ। ବନ୍ଧୁଜନମାନଙ୍କୁ ସେ ଲୋଡ଼ିବାର ଅର୍ଥେ, ପେଶିଲେ ଡଗର ସେ ଯେ ଚଳିଲେ ଦ୍ୱିରୀତେ। ବିବାହର ବିଧାନ ମାନ ରଚିଲେକ ସବୁ, ଶ୍ରୀଧରକୁ ମଙ୍ଗଳା ବୋଇଲେ ଆରେ ବାବୁ, ଏବେ ମନ ବାଞ୍ଛା ତୋର ସିଦ୍ଧ ହୋଇଲା ଯେ, ରାଜାର ଦୁହିତା ବିବାହ ହେବୁରେ ବୋଇଲା। ଶ୍ରୀଧର ବୋଇଲେ ତୁମ୍ଭେ ହୋଇଲ କି ବାଇ, ମିଛେ ମତେ ଏଠାରେ ଭଣ୍ଡୁଛ କାହିଁ ପାଇଁ? କଥା ଆମ୍ଭ ଆଗରେ କହିବ ଗୋ ମାତା, ତେବେ ତୁମ୍ଭ ଆଗରେ କହିବି ମନ ବ୍ୟଥା। ଠାକୁରାଣୀ ବୋଇଲେ ତୁ ଶୁଣ ବାଳ ପୁଅ, ଯେଉଁ କଥା ମାନ ଅଛି ତଥ୍ୟ କରି କହ। ଶ୍ରୀଧର ବୋଇଲେ ମାତା ଶୁଣ ମନ ଦେଇ, ଯେବେ ରାଜ୍ୟରେ ଦୁଲାଳୀ ବିବାହ ହେବି ମୁହିଁ। ତାର ସୈନ୍ୟ ବଳ ସିନା ଥିବ ଅପ୍ରମିତ, ଗୋଟିଏ ନଥିବ ସୈନ୍ୟ ମୋହର ସଙ୍ଗତ। ମୁହିଁ କାହିଁ ପାଇଁ ଚୋର ପରାଏ ହୋଇବି, ଜାଣୁ ଜାଣୁ ମୁଁ କେମନ୍ତ ଏ କଥା କରିବି। ଉପହାସ କରିବେ ଯେ ରାଜ୍ୟ ଲୋକ ଦେଖି, କେଉଁଠାରୁ ଯୁବତୀ ଏ ଚୋରାଇ ଆଣିଛି। ଏକଥା ଶୁଣିଲେ ଦେହ ନ ସହିବ ମୋର, ଏହି କଥା କିସ ଗୋ ମନରେ ଅଛି ତୋର? ତୋର ସୈନ୍ୟ ମୋର ଆଣିଦେବୁ ଠାକୁରାଣୀ, ତେବେ ମୁହିଁ ବିଭା ହେବି ରାଜାର ଦୁଲାଣୀ। ଏହା ଶୁଣି ମଙ୍ଗଳା ଯେ ହରଷ ହୋଇଲେ, କିଛି ଚିନ୍ତା ନ କର ତୁ ମନରେ ବୋଇଲେ। ବହୁତ ସୈନ୍ୟ ତୋହର ସଙ୍ଗେ ଦେବି ମୁହିଁ। ଏତେ କହି ଠାକୁରାଣୀ ଗଲେ ବେଗେ ହୋଇ। ରତ୍ନଗିରି ବୋଲି ଏକ ପର୍ବତ ଏକ ଥିଲା, ସେଠାରେ ପ୍ରବେଶ ଯେ ହୋଇଲେ ମା ମଙ୍ଗଳା। ନିକାଞ୍ଚନ ବନେ ସେଠାବରେ କେହି ନାହିଁ, ଚନ୍ଦ୍ର ସୂର୍ଯ୍ୟଙ୍କର ତ୍ରାସ ତହିଁ ନ ପଡ଼ଇ। ସେଠାବରେ ମାତା ଯାଇ ହୋଇଲେ ପ୍ରବେଶ, ନିଜ ଅଙ୍କୁ ଜାତ କଲେ ଗୋଟିଏ ପୁରୁଷ। ସେହି ପୁରୁଷକୁ ମା ସପ୍ତଖଣ୍ଡ କଲେ, ମୃତ ସଞ୍ଜୀବନୀ ମନ୍ତ୍ର ଆପଣେ ପଢ଼ିଲେ। ସପ୍ତଖଣ୍ଡ ପାଉଁଶ ହୋଇଲେ ସପ୍ତ ଜଣ, ଅଦୃଶ୍ୟରେ ମଙ୍ଗଳା ଯେ ରହିଲେ ଆପଣ। ମାୟା ଆରମ୍ଭିଲା ତହୁଁ ଶୈଳ ନନ୍ଦିନୀ, ସେହି ସାତ ଜଣ ତହିଁ ହେଲେ ହଣାହଣି। ମାୟା ଯୋଗେ ବଶରୁ ଯେ ହଣାହଣି ହେଲେ, ଗୋଟିଏ ତହିଁରୁ କେହି ପ୍ରାଣ ନ ପାଇଲେ। ତହୁଁ ପୁଣି ହୋଇଲା ସହସ୍ର ଅନେଶ୍ୱତ, ପୁଣି ତାଙ୍କୁ ବଞ୍ଚାଇଲେ ଜଗତର ମାତ। ଦିବ୍ୟ କନ୍ୟା ରୂପେ ଧରି ତାଙ୍କୁ କନ୍ୟା ଦେଲେ, କନ୍ୟା ଲୋକେ ହଣାହଣି ହୋଇ ସର୍ବେ ମଲେ। ପୁଣି ତାଙ୍କୁ ଜୀବଦାନ ଦେଲେକ ସେଠାରେ। ଏହି ରୂପେ ମହା ମାୟା କଲେ ସତେ ଏକବାରେ। 7,17,000 ଦଳ ହେଲେ, ତାଙ୍କୁ ଧରି କରି ମାତା ବେଗେ ଚଳିଗଲେ। ଶ୍ରୀଧର ନିକଟେ ତାହା ସମର୍ପିଲେ ନେଇ, ନିଅ ତୁମ୍ଭେ ସୈନ୍ୟ ବଳ ଏବେ ତୋଷ ହୋଇ। ମନବାଞ୍ଛା ସିଦ୍ଧି ଏବେ ହୋଇଲା ତୋହରି, ମନେ ସୁଖେ ବିଭା ହୁଅ ରାଜାର କୁମାରୀ। ତାହା ଶୁଣି ଶ୍ରୀଧର ଯେ ପାଦରେ ପଡ଼ିଲେ, ଉଠିବେନି କର ଯୋଡ଼ି ଉଭା ସେ ହୋଇଲେ। ବୋଇଲେ ଭୋ ମାତା ଶୁଣ ମୋହର ବଚନ, କେଉଁଠାରୁ ଆଣିଲୁ ତୁ ଏତେ ଏତେ ସୈନ୍ୟ? ମଙ୍ଗଳା ବୋଇଲେ ଶୁଣ ଧନେଶ୍ୱର ସୁତ, ଏତେ ଏତେ ସୈନ୍ୟ ମୋ ଦେହରୁ କଲି ଜାତ। ତୋହର ନିମନ୍ତେ ଯେ ମୋହର କଥା ଏତେ, ଆଉ କିସ ବାଳକରେ ପଚାରୁଛୁ ମତେ? ତାହା ଶୁଣି ଶ୍ରୀଧର ଯେ ହରଷ ହୋଇଲା, ଧନ୍ୟ ତୋର ମହିମା ଯେ ଶ୍ରୀଧର ବୋଇଲା। 35 ଛାନ୍ଦ ଯେ ଏଠାରେ ପୂର୍ଣ୍ଣ କଲି, ତାପରେ ଛାନ୍ଦ କରିବି ରାଗ ରାମକେରି। ସୁଜ୍ଞଜନ ମାନେ ମୋର ନ ଘେନିବ ଦୋଷ, ଧୀବର ଭିକାରୀ ଠାରେ ରଖିଥିବ ଆସ। ଷଷ୍ଠତ୍ରିଂଶ ଛାନ୍ଦ, ରାଗ ରାମକେରି। ଯହୁଁ ଏତେ ସୈନ୍ୟ ମଙ୍ଗଳା ତାକୁ ଦେଲେକ ଆଣି, ସୁଦର୍ଶନ ରାଜା କାତରେ ଦେଖି ହୋଇଲା ପୁଣି। ବିଚାରେ ଏକ ବିପରୀତ କାହୁଁ ଅଇଲେ ସୈନ୍ୟ, ଏହାଙ୍କ ଚରତା ନିମନ୍ତେ କାହିଁ ଅଛରେ ଧନ। ଏମନ୍ତ ବିଚାରି ମନରେ ମେଳି ମଙ୍ଗଳା ପାଶ, ପଦ୍ମପାଦ ତଳେ ପଡ଼ିଣ ଉଭା ହେଲେ ନରେଶ। ବୋଇଲେ ଭୋ ମାତା ଶୁଣେ ଗୋ, ମୁଁ କି ବୁଦ୍ଧି କରିବି, ଏତେ ଏତେ ସୈନ୍ୟମାନଙ୍କୁ ଚରଚି ନ ପାରିବି। ମଙ୍ଗଳା ବୋଇଲେ ନୃପତି ମନେ ନୁହ କାତର, ନେଇଣ ଚଣ୍ଡୁଳ ମୁଠାଏ ରଖ ଭଣ୍ଡାରେ ତୋର, ଯେ ଅବା ଯେତେ ଖାଉ ଯାଉ ତତେ ବଢ଼ିବ ଜାଣ। ବଚନ ଶୁଣିଣ ନୃପତି ହେଲେ ଆନନ୍ଦ ମନ। ତଣ୍ଡୁଳ ମୁଠାଏ ନେଇଣ ରଖ ଭଣ୍ଡାରେ ତୋର, ନଗ୍ର ନର ନାରୀ ଉତ୍ସବ ହେବେ କହ ସତ୍ୱର। ଲଗ୍ନ ଯେଉଁଦିନ ହେଉଛି ସେହି ଦିନ ଚରିତ କହୁଅଛି ଏକ ମନରେ ଏବେ ଶୁଣ ଜଗତ। ବନ୍ଧୁବର୍ଗମାନେ ନିକଟେ ସେ ଯେ ଜଣାଇଥିଲେ, ସେମାନେ ଆସି ଏକଠାବେ ଦୂତ ସଙ୍ଗେ ମିଳିଲେ। ମଗଧ ଦେଶରୁ ଅଇଲେ ମଧୁକର ନୃପତି, 7 କୋଟି ବଳ ତାହାର ସଙ୍ଗତରେ ଅଛନ୍ତି। ଉତ୍ତର ଦେଶରୁ ଆଇଲେ ରାଜା ନାମ ମାଧବ, କହି ବସିଲେ ସୈନ୍ୟ ତାର 7 କୋଟି ହୋଇବ। କର୍ଣ୍ଣାଟକ ଦେଶରୁ ଅଇଲେ ରାଜା ସେ ବିଦ୍ୟାଧର, 3 ଲକ୍ଷ ସୈନ୍ୟ ଅଛନ୍ତି ପୁଣି ତାଙ୍କ ସଙ୍ଗର। କଳାକତିପୁର ଅଇଲା ଚିତ୍ରସେନ ନୃପତି, ପଞ୍ଚଖର୍ବ ସୈନ୍ୟ ତାହାର ସଙ୍ଗ ତେଣ ଅଛନ୍ତି। ଧୂମାନ୍ତ ଦେଶରେ ନୃପତି ତାର ନାମ ପ୍ରମୋଦ, 3 କୋଟି ବାଦ୍ୟ ବଜାଇ ସୈନ୍ୟ 18 ପଦ୍ମ। ପିନାକୀ ଦେଶରୁ ଅଇଲେ ରାଜା ଅଶ୍ୱରେ ଚଢ଼ି, ନାମ ତାହାଙ୍କର ଶଙ୍କର ସୈନ୍ୟ ସଙ୍ଗରେ ଧଡ଼ି। ସୁଖ୍ୟାତ ଦେଶର ନୃପତି ନାମ ଯୋଗମୋହନ, ଆଶିଷ ପ୍ରବେଶ ହୋଇଲା ଆଶିଣ ପ୍ରବେଶ ହୋଇଲା ସଙ୍ଗେ କୋଟିଏ ସୈନ୍ୟ। ଏହି ପ୍ରକାରେ ସପ୍ତରାଜା ଆସି ପ୍ରବେଶ ହେଲେ, ସୁଦର୍ଶନ ରାଜା ଦେଖିଣ ବଡ଼ ହରଷ ହେଲେ। ଯେ ଯାହାକୁ ଯେଉଁ ପ୍ରକାରେ ରାଜନ ଠାବ ଦେଲେ, ସୈନ୍ୟମାନଙ୍କୁ ସେ ନରେଶ ଯତନରେ ରଖିଲେ। ମହାକୌତୁକ ସେ ରାଜ୍ୟେ କେବା କହିତ ପାରେ, ଧୀବର ଭିକାରୀ ଦେଖିଣ ମନ କାତର କରେ। ସପ୍ତତ୍ରିଂଶ ଛାନ୍ଦ। ମିଥିଳା ନଗରେ ଯେଉଁପରି କରିଥିଲେ ଜନକ, ସେହିପରି ଏ ରାଜ୍ୟେ ହୋଇଛି ସୈନ୍ୟ ବଳ ଅନେକ। ସେକାଳେ ଜଗନ୍ନାଥ ସ୍ୱାମୀ ପଦ କହିଲେ ମତେ, ତେଣୁ କରି ମୁଖେ କହିଲି ମୁଁ ଯେ ସୁଜନ ହିତେ। ଏଣିକି ଏ ଛାନ୍ଦ କରିବି ଭାବି 14 ଅକ୍ଷରୀ, ତାହା ରାଗ ପଦ୍ମ ପୁରାଣ କହେ ଦୀନ ଭିକାରୀ। ଶୁଣ ହେ ସୁଜନ ଜନେ ମନ କର୍ଣ୍ଣ ଦେଇ, ବିବାହ ବିଧି ମାନ ସବୁ ମୁହିଁ କହିବହିଁ। ସେହି ଦିନ ଅଟଇ ପଞ୍ଚମୀ ଗୁରୁବାର, ପ୍ରଭାତରୁ ସ୍ନାନ କରାଇଲେ କନ୍ୟାବର। ଅନ୍ତେଶ୍ୱରପୁରେ ନେଇ ତାହାଙ୍କୁ ଯେ ରଖି, ହୁଳହୁଳି ଦେଉଅଛନ୍ତି ସକଳ ସୁମୁଖୀ। ବାନ୍ଧିଲେ ଯତନେ ବେଦୀ ଟାଙ୍ଗିଲେ ଚାନ୍ଦୁଆ, ଚନ୍ଦନର ଖମ୍ବମାନ ପୋତିଲେ ନୂଆ। କୁସୁମ ମଣ୍ଡିଣଛନ୍ତି ଦିଶେ କେଡ଼େ ତୋରା, ଖମ୍ବରେ ଲଗାଇ ଅଛନ୍ତି ପ୍ରବାଳର ଝରା। ଶୁଭଇ ଶଙ୍ଖ ଶବଦ ଦିଅନ୍ତି ହୁଳହୁଳି, ଚଉପାଶେ ଜଳୁଅଛି ପଦ୍ମ ଦୀପାବଳି। ଢୋଲ ଧମାଲୁ ଟମକ ବାଜେ ବିତପନ, କଂସା ତାଳ ବାଜଇ ତ ଯେହ୍ନେ ଘନ ଘନ। ଦାଉଣ୍ଡି ମୃଦଙ୍ଗ ଠାବ ଠାବରେ ବାଜଇ, କେ ଅବା କାହାଳି ଘେନି ନୃତ୍ୟ କରୁଥାଇ। ସେକାଳେ ଉତ୍ସବ ଆଉ କେ କହିପାରିବ, ମାନବ ହୋଇଣ କାହିଁ ସମୁଦ୍ର ମନ୍ଥିବ। ରାତ୍ର ପଞ୍ଚଘଡ଼ି ଯେଉଁ ହୋଇଲା ସେଠାରେ, ମଙ୍ଗଳାଙ୍କ ମୁଖ ଚାହିଁ ନୃପତି ପଚାରେ, କହ ମାତା ମୁଁ ଏବେ କି ଉପାୟ କରିବି, ଏତେ ସୈନ୍ୟ ମୁହିଁ ଏବେ କେମନ୍ତ ଚର୍ଚ୍ଚିବି। ମାନବର ଉପାୟ ନୁହଁ ଏହି, ଏହା କରି ତୁମ୍ଭେ ଦିନୁ ଆନ କେହି ନାହିଁ ନା ମୋହରି। ତାହା ଶୁଣି ମଙ୍ଗଳା ଯେ ହରଷ ହୋଇଲେ, ରସନିଧି ରସନାକୁ ସୁମରଣା କଲେ। ଏ ଦୁଇ ଜଣ ଅଟନ୍ତି ବ୍ରାହ୍ମଣୀ ତାଙ୍କରି, ଆସିକରି ପ୍ରବେଶ ହୋଇଲେ ତତପରି। ବୋଇଲେ ଭୋ ମାତା ଚିନ୍ତା କରୁ କାହିଁ ପାଇଁ, ତୁମ୍ଭେ ସୁମନ୍ତର ସୁମରନ୍ତେ ଆମ୍ଭେ ଅଇଲୁ ଯେ ଧାଇଁ। ମଙ୍ଗଳା ବୋଇଲେ ତୁମ୍ଭେ ଯାଅ ବେନି ଜଣ, ସୁଦର୍ଶନ ରାଜାପୁରେ କର ଯାବ ରନ୍ଧନ। ଅନ୍ନ ବ୍ୟଞ୍ଜନ ଯାଇଣ ତ୍ୱରିତେ କରିବ, ଏ ଯେତେକ ସୈନ୍ୟ ତାଙ୍କୁ ପରସିଣ ଦେବ। ଏ ବଚନ ଶୁଣି ଦୁହେଁ ହରଷ ହୋଇଲେ, ମେଲାଣି ମାଗିଣ ରାଜାପୁରକୁ ଯେ ଗଲେ। ଯେ ଯହିଁ ଯେତେକ ବିଧି କଲେ ରଚନା, ତହିଁ ଉତ୍ସବ ଲାଗିଲା ସେ ରାଜାର ସିନା। ଆପଣେ ମଙ୍ଗଳା ମାତା ହୋଇ ତର ତର ବର ବେଶ କରାଇଲେ ଶ୍ରୀମନ୍ତ କୁମର। ହୁଳହୁଳି ଦେଉଅଛନ୍ତି ନଗ୍ନ ନାରୀମାନେ, ଶଙ୍ଖ ମହୁରୀ ବଜାଇ ଯେନେ ଘନ ଘନ। ଧନେଶ୍ୱର ରାଜା ଯେ ଅଶ୍ୱରେ ଚଢ଼ିଅଛି, ଯାହାର ବିବାହ ହୋଇବ ନନ୍ଦନ ଶ୍ରୀ ବସି। ସୋମନାଥ ଡଗର ଯେ ଅଛଇ ସଙ୍ଗରେ, ବାଦ୍ୟନାଦ ଶବଦ ଯେ ଶୁଭେ ତିନି ପୁରେ। ବରବେଶ ହୋଇଣ ଶ୍ରୀଧର ଚଳିଗଲେ, ଚଉଦଳର ଉପରେ ଯାଇଣ ବସିଲେ। ମଙ୍ଗଳା ମାତା ଶ୍ରୀଧର ନିକଟେ ରହିଲେ, ବରବେଶ ହୋଇଣ ଯେ ବେଗେ ଚଳିଗଲେ। ବାଟେ ଯାଉ ଯାଉ କେତେ ହେଉଛନ୍ତି ରଙ୍ଗ, କେଉଁଠାରେ ଶଙ୍ଖ ବାଜେ କେଉଁଠାରେ ଭଙ୍ଗ, କେଉଁଠାରେ କଂସାଳ ଯେ କେଉଁଠାରେ ତାଳ, କାହିଁ ବିତପନ ବାଜେ କାହିଁରେ କାହାଳ। କେଉଁଠାରେ ନୃତ୍ୟକାରୀ ନୃତ୍ୟ କରୁଛନ୍ତି, କେଉଁଠାରେ ନାରୀମାନେ ହୁଳହୁଳି ଦିଅନ୍ତି। କାହିଁରେ ହସ୍ତି ଖଞ୍ଜନ କାହିଁ ଘୋଡ଼ାମାନ, କାହିଁ କେତେ ଛନ୍ତି କେ କଳି ପାରିବ ସୈନ୍ୟ। କେଉଁଠାରେ ଚଣ୍ଡୀ ଦେଉଛନ୍ତି ଡାକ, କେଉଁଠାରେ ଖୁଣ୍ଟିଆ ଯେ ଦେଉଛନ୍ତି ହାକ। କେ କହିପାରିବ ତାର ଯେତେ ସୈନ୍ୟ ଅଛନ୍ତି ଯହିଁ, ଯେତେ କହିଛନ୍ତି ଶୈଳୀ ଦୁହିତି। ରାଜା ସିଂହ ଦ୍ୱାରରେ ଯାଇ ପ୍ରବେଶ ହୋଇଲେ, ପଥରେ ଆଇଣ ଆସିଣ ବରକୁ ବରଣ କଲେ। ସେତେବେଳେ ଶ୍ରୀଧର କହଇ ମଙ୍ଗଳାଙ୍କୁ, ମୋହର ବଚନ ଶୁଣ କହୁଛି ତୁମ୍ଭକୁ। ଯେଉଁ କଥା କହିଲି ମୁଁ ସବୁ ଦେଲ ମୋତେ, ଆବର କଥା ଏ ମାଗୁଅଛି ତୋତେ। ମଙ୍ଗଳା ବୋଇଲେ, କହ ବାଳୁତ ନନ୍ଦନ, ତୁ ଯାହା ମାଗିବୁ ତାହା ଦେବି ତତକ୍ଷଣ। ଶ୍ରୀଧର ବୋଇଲେ, ତୁମ୍ଭେ ଶୁଣ ଠାକୁରାଣୀ, ଅଶ୍ୱ ଗୋଟିଏ ଏକ ମୋତେ ଦିଅ ଏହି କ୍ଷଣି। ସେ ଅଶ୍ୱରେ ଚଢ଼ି ସିଂହ ଦୁଆରେ ଡେଇଁ ଯିବି, ବେଦୀରେ ମଧ୍ୟରେ ଯାଇ ମୁହିଁ ଯେ ବସିବି। କଥା ରହିଯିବ ମୋର ଚାରି ଯୁଗରେ, ସିଂହଦ୍ୱାରରେ ବାଜେ ମୁହିଁ ନ ଯିବି ଚାଲିଣ। ମଙ୍ଗଳା ବୋଇଲେ, ତୁରେ ଶୁଣ ଶ୍ରୀଧର, କେତେ କେତେ ଦୁଃଖ ମୁହିଁ ସହିବି ତୋହର। ମାତା ଯେ ତୋହର କଥା ନ ପାରିବ ସହି, ଯେତେ ଯେତେ କଥା ମୋତେ କହୁଅଛୁ ତୁହି। ତୋହ ଲାଗି ଶ୍ରୀଧର ମୁଁ ଏ ଦୁଃଖ ସହିଲି, ତୋର ଭକତିରେ ସିନା ସନ୍ତୋଷ ହୋଇଲି। ଶ୍ରୀଧର ବୋଲଇ, ମାତା, ତୋହର ଦୟାରୁ ଯେତେ ଦୁଃଖ ପଡ଼ିଲା ମୁଁ ବଞ୍ଚିଲି ତହିଁରୁ। ଏବେ ଏହି କଥା ଗୋଟି ଯେବେ ଦେବୁ ମୋତେ, ତେବେ ସିନା ମୋର ମନ ହୋଇବ ସମ୍ପ୍ରତେ। ଏମନ୍ତ ସେ ଶ୍ରୀଧରର ମଙ୍ଗଳା ମାଙ୍କୁ କହି, ଏତେ ଏତେ କଥା ଆଉ ନ ଜାଣନ୍ତି କେହି। ବାଳକ ବଚନ ଶୁଣି ଆନନ୍ଦ ହୋଇଲେ। ସେଠାରେ ମଙ୍ଗଳା ମାତା ମାୟା ଭିଆଇଲେ। ଶୂନ୍ୟରେ ଏକ ଅଶ୍ୱ ଅଣାଇଲେ ଉଡ଼ି, ଚଉଦଳ ନିକଟେ ଅଇଲା ତଡ଼ବଡ଼ି। ଦେଖିଣ ସକଳ ଜନ କାତର ହୋଇଲେ, କାହୁଁ ଅଇଲାକ ଅଶ୍ୱ ଏମନ୍ତ ବୋଇଲେ। ସେ ଅଶ୍ୱ ଉପରେ ଯାଇ ଶ୍ରୀଧର ବସିଲା, ଚାବୁକ ଧରିଣ ସେ ଅଶ୍ୱକୁ ପିଟି ଦେଲା। ତିନି ତାଳ ଉଚ୍ଚ ଯେ ଅଟଇ ସିଂହଦ୍ୱାର, ଅଶ୍ୱ ଚଢ଼ି ଡେଇଁ ଗଲା ବାତୁଳ କୁମର ବାଳୁତ କୁମର। ଦେଖଣାହାରିଏ ଦେଖି ଚକିତ ହୋଇଲେ, ଧନ୍ୟ ଧନ୍ୟ ବାଳକରେ ବୋଲିଣ ବୋଇଲେ। ଧନ୍ୟ ଧନ୍ୟ ପିତାମାତା, ଧନ୍ୟ ତୁହି ବୀର, ଧନ୍ୟ ତୋ ଦେଶେ କରିବା ବାଳୁତ କୁମର। ଚଉପାଶରେ ଯେ ଜଳୁଅଛି ଦୀପାବଳି, କୁଳ ସ୍ତ୍ରୀମାନେ ଦେଉଅଛନ୍ତି ହୁଳହୁଳି। ଦେବୀ ବେଦୀ ପରେ ଶ୍ରୀଧର ଯେ ଯାଇଣ ବସିଲା, ମଙ୍ଗଳାଙ୍କ ପ୍ରସନ୍ନରୁ ଏମନ୍ତ ସେ କଲା। ଏହି ପ୍ରକାରରେ ତହିଁ ସମସ୍ତେ ବାନ୍ଧବ, ଧୀବର ଭିକାରୀ ତହିଁ କରୁଅଛି ସ୍ତବ। ଅଷ୍ଟତ୍ରିଂଶ ଛାନ୍ଦ, ରାଗ ପଦ୍ମପୁରାଣ। ଶୁଣ ସୁଜ୍ଞଜନେ ଏଥୁ ଅନନ୍ତରେ ଚରିତ, ଶ୍ରୀଧର କୁମର ବିବାହ ହେଲା ଯେ କେମନ୍ତ। ସୁଦର୍ଶନ ରାଜାର ଯେ ଅଟଇ କୁମାରୀ, କିବା ସୁଧା ଝରୁଅଛି ମୁଖରୁ ତାହାରି। ଅତି ଯତ୍ନେ ସଜାଡ଼ି ବେଣିକି କଲେ ଜୁଡ଼, ତତି ଉପରେ ଚୂଡ଼ା କଲେ ସେବତୀ ପାଖୁଡ଼ା। ହସ୍ତିଦନ୍ତ ଗଜ କାଠି ତପରେ ଖଞ୍ଜିଣ, କେରି କେରି ଲାଗିଅଛି ଝୁମ୍ପା ତହିଁ ପୁଣ। ଚୂର୍ଣ୍ଣ କୁନ୍ତଳ ମହିମା କେ ପାରିବ କହି, କିଏ ବା ଅନ୍ଧାର ଘରେ ଚନ୍ଦ୍ର ବିରାଜଇ। ରତ୍ନଚୁଡ଼ି ଚିତ୍ର ମେଘି ଶାଢ଼ୀ ପିନ୍ଧାଇଲେ, କନକ ବରନା ହସି ଚାହିଁଦେଲେ ଭଲେ। କିଏ ବା ଯୋଗୀଏ ଯୋଗ ସାଧନ ଛାଡ଼ିଣ, ମହିରେ ଟଳି ପଡ଼ିଲେ ନୟନ ଦେଖିଣ। କେଶ ଶୋଭା କହିବାକୁ ନୁହଁ ମୁଁ ଲକ୍ଷ୍ୟ, କହି ବସିଲେ ଲାଗିବ ଦିନ ଯେ କେତେକ। ଦାସୀମାନେ ଘେନିଣ ଅଇଲେ ଶୁଭ୍ରକେଶୀ, ପିତାର କୋଳରେ ସେ ଯେ ହସିଲେକ ବସିଲେକ ଆସି। ଶ୍ରୀଧର ବସିଲା ଯାଇ ତା ପିତାର କୋଳେ, ମହା ଉତ୍ସବ ଲାଗିଲା କହି ତା ନ ପାରେ। ହୁଳହୁଳି ଦେଉଅଛନ୍ତି କୁଳବଧୂମାନେ, ଶଙ୍ଖ ଭେରୀ ଶବଦ ଶୁଭଇ ଘନେ ଘନେ। ନଟକାରୀ ନୃତ୍ୟ କରୁଛନ୍ତି ଆଗେ ରହି, ସେକାଳେ ଉତ୍ସବ ଅବା କେ ପାରିବ କହି। ରାଜାମାନେ ଦେଖୁଣ ଯେ ଅଛନ୍ତି ସମସ୍ତେ, ମଙ୍ଗଳା ରହି ଦେଖନ୍ତି ଶ୍ରୀଧର ଅଗ୍ରତେ। କୁଳଗୋତ୍ର ଉଚ୍ଚାରଣ କଲେ ଦ୍ୱିଜବର, ମହାତୋଷ ମନରେ ବସିଣ ଧନେଶ୍ୱର। ଦିବ୍ୟ ବସ୍ତ୍ର କନ୍ୟା ଶିରେ ଉପରାଣ ଦେଲେ, ସୁଦର୍ଶନ ନରସାହି ନିକଟେ ବସିଲେ। ତଣ୍ଡୁଳ ମୁଠାଏ ହସ୍ତେ ଘେନି ରୂପବତୀ, ବର ଉପରକୁ ସେ ଯେ ପକାଇଲେ ଛିଞ୍ଚି। ମନେ ମନେ ଶ୍ରୀଧର ହୁଅଇ ହସ ହସ, ପୁଣି ବର ଉପରେ ଯେ ଉହାଡ଼ିଲେ ବାସ। ମିଥିଳାରେ ଯେଉଁ ରୂପେ ରାମଚନ୍ଦ୍ର ବିଭା, ସେହିପରି ଶ୍ରୀଧରଙ୍କୁ ରୂପବତୀ ବିଭା। ବିଧି ବିଧାନରେ ନୀତି ସକଳ ବଢ଼ାଇ, ବେଣୀଜନ ହସ୍ତ ପୁଣି କୁଶଳ ବନ୍ଧାଇ। ଦାନ ଯୌତୁକ ଦେଲେ ସୁଦର୍ଶନ ରାଏ, ଦୁହିତାକୁ ପରିବାରି ଦେଲେ ଥୋକାଏ। ବୋଇତ ଦେଲେ ସେ ପୁଣି 15 17, ବର କନ୍ୟା ଘେନି ଗଲେ ଅନ୍ତେଶ୍ୱରପୁର। ଅର୍ଘ୍ୟ ବନ୍ଦାପନା କଲେ ଘରେ ନେଇ ରାଣୀ, ହୁଳହୁଳି ଦିଅନ୍ତି ସକଳ ସୁଲକ୍ଷଣୀ ବିବାହ ବିଧି ବଢ଼ାଇଲେ ହୋଇଣ ହରଷ। ମଙ୍ଗଳା ବିଜୟୀ କରିଅଛନ୍ତି ତାଙ୍କ ପାଶ। ସେଥିରେ ମହିମା ଅବା କେ ପାରିବ କହି, ଜୁଆ ଖେଳାଉଅଛନ୍ତି ମଙ୍ଗଳା ମହାମାଇ। ରସନିଧି ରସନା ଯେ ଦୁଇ ବ୍ରାହ୍ମଣୀ, ଅନ୍ନ ବ୍ୟଞ୍ଜନ ପାକ ସେ କରୁଅଛନ୍ତି ପୁଣି। ମଙ୍ଗଳାଙ୍କର ନିକଟେ ପ୍ରବେଶ ହୋଇଲେ, ଭୂମାତା ସକଳ ବିଧି ସାରିଲୁ ବୋଇଲେ। ସମ୍ଭାବନା କଲେ ଅନ୍ନ ପରସିବୁ ଆଣି, ଉଚ୍ଛନ୍ନ ହେଲାଣି ମନ କରି ରହିବାକୁ ପୁଣି। ଏହା ଶୁଣି ମଙ୍ଗଳା ଯେ ହରଷ ହୋଇଲେ, ନରପତିମାନଙ୍କୁ ଏକାଠି ବସାଇଲେ। ଯାହାଙ୍କୁ ଯେମନ୍ତ ବିଧି ବସାଇଲେ ଆଣି, ଅନ୍ନ ଦିଅ ବୋଲିଣ ବୋଲନ୍ତି ଠାକୁରାଣୀ। ଏହା ଶୁଣି ବ୍ରାହ୍ମଣୀ ଯେ ଗଲେ ତତକ୍ଷଣ, ଅନ୍ନ ନେଇ ରାଜାଙ୍କୁ ଯେ ଦେଲେ ବହନ। ଧନ୍ୟ ସେହି ବ୍ରାହ୍ମଣୀ ଯେ ଦୁଇ ଜଣ ଗଲେ, ଏତେ ସୈନ୍ୟଙ୍କୁ ଯେ ଅନ୍ନ ପରସିଣ ଦେଲେ। ଯତ୍ନେ ରଖିଛନ୍ତି ସେ 84 ବ୍ୟଞ୍ଜନ, ରାଜାର ମହିମା କେଉଁ କହିବାକୁ ପୁଣ। ଆଖୁ ଅଦା ନାରିକେଳ ପାଚିଲା କଦଳୀ, ଦୁଧ ସର ସାକର ଆବର କେତେ ଭଳି। ଛେନା ଗୁଡ଼ ପଞ୍ଚାମୃତ ନବାତ ସେ ଘେନି, ସବୁ ଦ୍ରବ୍ୟ ପରସିଲେ ନେଇଣ କାମିନୀ। ଭୁଞ୍ଜି ସାରି ନୃପତି ଯେ ଆନନ୍ଦ ହୋଇଲେ, ଏପରି ଭୋଜନ କେବେ ଖାଇ ନଥିଲେ। ମଙ୍ଗଳାଙ୍କ ପ୍ରସନ୍ନେ ଯେ ଭୁଞ୍ଜିଲେ ସେହୁଁ, କୋଟି ଜନ୍ମର ଦୁର୍ଗତି କ୍ଷୟ ଗଲା ତହୁଁ। ଭୁଞ୍ଜିଲେ ନୃପତିମାନେ ଆଚମନ ସାରି ତତ୍କ୍ଷଣେ ସମସ୍ତେ ତାମ୍ବୁଳ ପାନ କରି, ବରକନ୍ୟା ଅଗ୍ରତରେ ଅନ୍ନ ନେଇ ଦେଲେ ଭୁଞ୍ଜି କରି ବେନି ଜନ ହରଷ ହୋଇଲେ। ଅନ୍ତେଶ୍ୱରପୁରେ ନେଇ କଲେକ ଭୋଜନ ଆବର ଭୁଞ୍ଜିଲେ ଦାସୀ ପରିବାରୀ ମାନ। ମଧୁଶଯ୍ୟା ନିମନ୍ତେ କନ୍ୟାକୁ ବେଶ କଲେ ନାନା ଆଭର ମାନ କନ୍ୟାକୁ ସେ ଦେଲେ। କୋମଳ କରିଣ ଦାସୀ କହନ୍ତି ବଚନ, ସାବଧାନ ଶୁଣ ତୁ ଗୋ ଯୁବତୀ ରତନ। ଆଗ ହୋଇ କାନ୍ତକୁ ତୁ କଥା ନ କହିବୁ, ପ୍ରେମରେ ଗଦ ଗଦ ହୋଇ ସୁରତି ନ ଦେବୁ। ଆମ୍ଭର ଉପରେ ତୁ ଦୟା ରଖିଥିବୁ, କାନ୍ତ ସଙ୍ଗେ ପାଇଣ ତୁ ପାଶୋରି ନ ଦେବୁ। ଏମନ୍ତ ପ୍ରକାର ସଖୀ କହିଲେ ତା ଆଗେ, ମଧୁଶଯ୍ୟାର ମନ୍ଦିରେ ଛାଡ଼ିଲେ ନେଇ ବେଗେ। କାମାତୁରେ ହୋଇଣ ଶ୍ରୀଧର ଚାହିଁଥିଲା, ଆସ ସଖୀ ପ୍ରିୟେ ବୋଲି କର ପ୍ରସାରିଲା। କର ପ୍ରସାରିଲେ ମାତ୍ର ଲାଜ ଲାଜ ହୋଇ ସ୍ତମ୍ଭୀଭୂତ ହୋଇଣ ରହିଲା ଠାବେ ଯାଇ। କନ୍ୟା ବୋଲେ ମୋ ବଚନ ଶୁଣ ପ୍ରାଣେଶ୍ୱର, ଏ ନବ ଯୌବନ ସେ ଯେ ସର୍ବଦା ତୁମ୍ଭର। ଚିରକାଳେ ଭୋଗ କରୁଥାଅ ପ୍ରାଣନାଥ, ମନ କଥା ଅଛି କିଛି କହିବି ହେ କାନ୍ତ। ଶ୍ରୀଧର ବୋଇଲା ଶୁଣ ପ୍ରାଣର ମିତଣୀ, ତୁ ଯାହା ମାଗିବୁ ତାହା ଦେବୁ ସେହି କ୍ଷଣି। ଅବଳା ହୋଇଲା ଶୁଣି ପ୍ରାଣର ନାୟକ, ଆଉ ବିଭା ନହିବ ମୋ ପ୍ରାଣ ଥିବା ଯାକ। ସପତଣି ହିଂସା ମୁଁ ଯେ ନ ପାରଇ ସହି, ଶ୍ରୀଧର ବୋଇଲା ଆଉ ବିଭା ହେବି ନାହିଁ। ମଙ୍ଗଳାଙ୍କ ଶପଥ କରୁଛି ଶତେବାର, ଆଜ ହେଲା ମୋର ହୃଦୟରେ ଗାର। ଏମନ୍ତ କହନ୍ତେ କନ୍ୟା ସଧୀରେ ଚାହିଁଲେ, ହାସ୍ୟ ରଙ୍ଗ କୌତୁକେ ବେଳୁ ବେଳ ହେଲା। ଯାମିନୀ ସେ ଯେ ହୁଅନ୍ତେ ସ୍ନାନକୁ ଗଲେ, ଆପଣା ମନ୍ଦିରେ କନ୍ୟା ଏକାନ୍ତେ ରହିଲେ। ଶ୍ରୀଧର କୁମାର ତହୁଁ କରିଣ ସ୍ନାନ, ବ୍ରାହ୍ମଣ ବୈଷ୍ଣବ ଯେ ଅନେକ ଦେଲା ଦାନ। କନ୍ୟାକୁ ବେଡ଼ିଣ ସହଚରୀ ପଚାରିଲେ, କହ କହ ସଜନୀ କି ହେଲା କାଲି ରାତି? କାନ୍ତ ସଙ୍ଗେ ସଙ୍ଗେ ଲଭିଣ ଅନ୍ତରେ କଲୁ ତୁହି, ଜଣା ପଡ଼ିଲାଣି ପୂର୍ବ ସ୍ନେହ ଆଉ ନାହିଁ। ତୁମ୍ଭର ଆମ୍ଭର ଅଟେ ବାଳ କାଳୁ ସାଙ୍ଗ, ପଚାରିଲେ ମୁଖ କିମ୍ବା କରୁଛୁ ବିଭଙ୍ଗ। ଏହା ଶୁଣି ଅବଳା ଯେ ବୋଲଇ ଉତ୍ତର, କେତେ ତୁ ଭଙ୍ଗିତ କରୁ ଆଗ ନାରୀବର। ତୁମ୍ଭେ ଆଗେ କହିଲେ କି ହେବ ଜାଣି ମୁହିଁ, ସଂସାରରେ ଖେଳ ଘର ବିଧାତା ଭିଆଇ। ଶୁଣ ସର୍ବ ସଖୀମାନେ ହରଷ ହୋଇଲେ, ଯେ ଯାହା ମନ୍ଦିରେ ଯାଇ ପ୍ରବେଶ ହୋଇଲେ। ଜେମା ଦେଇ ଚଳିଗଲେ ଅନ୍ତେଶ୍ୱରପୁରେ, ପ୍ରଣମିତ ହେଲେ ଯାଇ ମାତାଙ୍କ ପୟରେ। ଚତୁର୍ଥୀ ଅଷ୍ଟମଙ୍ଗଳା ସରିଲେକ ତହିଁ, ଯେ ବିଧି ବିଧାନ ମାନ ବିହିଲେଖ ଛଇଁ। ଏମନ୍ତ ସକଳ କର୍ମ ବଢ଼ାଇଣ ଦେଲେ, ମଙ୍ଗଳା ମାତା ଦେଖିଣ ହରଷ ହୋଇଲେ। ତିନି ପାଳି ଛାନ୍ଦ ଆଣି କଲଇ ସମ୍ପୂର୍ଣ୍ଣ, ମୋହର ଦର୍ଶନ ଧର ଆହେ ସୁଜ୍ଞଜନ। କହଙ୍ଗ ଦୀନ ଭିକାରୀ ମଙ୍ଗଳାଙ୍କୁ ଧ୍ୟାଇ, ଏଣିକି ମାଳବ ରାଗ କହିବହିଁ ମୁଇଁ, ଏଣିକି ଯେତେ ଚରିତ କହିବହିଁ ମୁଇଁ। ସର୍ବନାରୀମାନେ ହୁଳହୁଳି ଦିଅ ତହିଁ। ହରି ହରି ବୋଲ ଆହେ ସର୍ବସଭାଜନ। ତିନି ପାଳି ଛାନ୍ଦ ଆଣି କଲି ଯେ ସମ୍ପୂର୍ଣ୍ଣ। ତିନି ପାଳି ଏଠି ସମ୍ପୂର୍ଣ୍ଣ ହେଲା।